ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସୁନ୍ଦର ଶବ୍ଦ ବିନ୍ୟାସ କରିକି ଅତି ସୁନ୍ଦର ଭାଷଣ ସେ ଦେଇପାରନ୍ତି। ତାଙ୍କର ବିକାଶ ହେଉଛି ଭାଷଣରେ, କାର୍ଯ୍ୟରେ ଶୂନ, ଭାଷଣରେ ହିରୋ। ଚାଷୀ ଧାନ ନେଇକି କେଉଁଠି ମଣ୍ଡିରେ ତ କେଉଁଠି ମିଲ୍ ଆଗରେ, ମିଲରଙ୍କ ଆଗରେ ଥୋଇକି ଦିନ ରାତି 24 ଘଣ୍ଟା ତା ଧାନକୁ ଜଗି ବଇଛି ଚାଷୀ। ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି। ଏ ପରିସ୍ଥିତିରେ ଆମର ସ୍ପଷ୍ଟ ଦାବି ହେଉଛି, ଯୋଗାଣ ମନ୍ତ୍ରୀ ଯିଏ ଚାଷୀଙ୍କର ଧାନ କିଣିବାରେ ବିଫଳ ହେଇଛନ୍ତି ଏବଂ ସବୁବେଳେ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସବୁ ଚାଷୀଙ୍କର, ଓଡ଼ିଶାରେ ସବୁ ଚାଷୀ ଯେତେ ଧାନ ରେଜିଷ୍ଟ୍ରେସନ ହେଇଛି, ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ। ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ଚାଷୀମାନଙ୍କୁ ନୋଟଙ୍ଗୀ କହି ସରକାର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ମାଗନ୍ତୁ। ଏ କଥା ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଚାଷୀ ଯେଉଁ ପର୍ଯ୍ୟନ୍ତ ତା ସ୍ୱାର୍ଥ ସୁରକ୍ଷିତ ହେଇନାହିଁ, ସବୁ ଧାନ ସରକାର ଉଠେଇ ନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଚାଷୀଙ୍କୁ ସରକାର କ୍ଷମା ନ ମାଗିଛନ୍ତି, ବିଜୁ ଜନତା ଦଳ ଏ ଦାବିକୁ ନେଇ, ଏ ମୁଦ୍ଦା ନେଇକି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଏ କଥାକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନକୁ ଯିବୁ।